ମୁହଁକୁ ମୁହଁ ଦେଖା ଦେଖି ହେଇଗଲା ଯଦି ଏବେ କଣ କହିବା ନା ଏମିତି ଯାହା ଚାହିଁ ହଉଥିବ ବା? ମୁଁ କହୁଛି ଲୋ, ମୁଁ କହୁଛି ମାଉସୀ ଶାଶୁ, ମୁଁ କହୁଛି। ତୁ କଣ କହିବୁ? ତୁ କଣ କହିବୁ? ମୁଁ କହୁଛି, ତମେ ପଛକୁ ଆସ, ଯାହା କହିବା କଥା ମୁଁ କହିବି। ଆରେ ଶାଶୁ ଆଉ ଦି ଜଣ ଯାକ ଆଗ ପଛ ହେଇକି ବିଲେଇ ମାଙ୍କଡ଼ ଭଳିଆ ଲଡ଼ା ଲଡ଼ି ହବ ପାରେ, କଣ କହିବା ନା ଏଇଭଳିଆ ହଉଥିବ ତମମାନେ? ହାଁ, ଯାହା କହିବା କଥା ମୁଁ କହିବି। ଏ ପୋଡ଼ା ମୁଇଁ ଯୋଗୁଣି କାହିଁ କହି ନ ଦଉ ଲୋ, କହି ନ ଦଉ, ନହେଲେ ମୋ ଭଉଣୀ ମୋ ଉପରେ ସିଧା ଚଢି ଯାଇଥିବ। କହିଲୁ, କହିଲୁ, ଦେଖି କଥା କଣ ହେଇଛି କହିଲୁ। ଦେଖ ମାଉସୀ ଶାଶୁ, ବାହା ହେଇକି ଆଇଲା ଦିନରୁ ଏ ଘର ପାଇଁ ମୁଁ କଣ ନ କରିଛି କହିଲ? କଣ ନ କରିଛି? କଣ ନ କରିଛୁ? କଣ ନ କରିଛି ମାନେ କଥାକୁ କହୁଛି ମ। କହୁନୁ। ଦେଖ ମାଉସୀ ଶାଶୁ, ମୁଁ ଏ ଘରେ ବାହା ହେଇକି ଆଇଲା ଦିନରୁ ଏ ଘର ପାଇଁ ମୁଁ ସବୁ କିଛି ବଳି ତ୍ୟାଗ କଲା ଭଳିଆ ଘର ପ୍ରତି ତ୍ୟାଗ କରିଛି ମୁଁ ସବୁ କିଛି। ମୋ ଭଲ ମନ୍ଦ ସୁଖ ଶାନ୍ତି ସବୁ କିଛି, ସବୁ କିଛିକୁ ମୁଁ ତ୍ୟାଗ କରିଛି। ହାତ କୋଉ ବଡ଼ କାମଟା କରିଦେଇଛି କି? ବାହା ହେଇକି ଆସିଲେ ସମସ୍ତେ ଏଇଭଳିଆ ସୁଖ ଶାନ୍ତିକୁ ତ୍ୟାଗ କରନ୍ତି ଲୋ ପୋଡ଼ା ମୁଇଁ। ମୁଁ କଣ କରିନି? ଖାଲି ତୁ ଏକା କରୁଛୁ। ତମେ ମଝିରେ ଫାଳ ପୁରାଉନି କହିଦଉଛି ବୋଉ, ଚୁପ୍ ହେଇକି ଠିଆ ହୁଅ। ସବୁ ମୂଳର ଡାକ୍ତର ଗୋବର୍ଦ୍ଧନ ଜଡ଼ି ହଉଛି ଏଇ ମୋରି ଶାଶୁ। ମୁଁ କଣ କରିଦେଲି କିଲୋ? ତୁ ବେଙ୍ଗୁଲି ଚୁପ୍ ହେଇକି ଠିଆ ହଉନୁ, ସେ କଣ କହୁଛି ତାକୁ କହିବାକୁ ଦେ। କହୁନି, କହୁନି, ମୁଁ କଣ ମନା କରିଛି? କହିବାକୁ ଦେଲେ ତ କହିବି ନା, ମଝିରେ ମଝିରେ ତ ଆସିକି ଫାଳ ପୁରଉଛ, କହିବି କେମିତି? ହଁ, କହ ବା କହ। ଦେଖ ମାଉସୀ ଶାଶୁ, ମୋ ଶାଶୁ ଯେତେବେଳେ ଯାହା କୁହନ୍ତି ଭଲ ମନ୍ଦ କରିବା ପାଇଁ ସବୁ କିଛି ମୁଁ କରେ, ସବୁ କିଛି। ଦରକାର ପଡ଼ିଲେ ଘରର ସବୁ କିଛି ଭଲ ମନ୍ଦ କାମକୁ ସମ୍ଭାଳିବା ପାଇଁ ହେଲା ବେଳକୁ ମୋ ବାପ ଘରକୁ ବି ତ୍ୟାଗ କରିବାକୁ ପଡୁଛି। ହେଁ, କୋଉ ବର୍ଷକରେ ଥରେ କି ଦିଥର ମୋ ବାପା ଘରକୁ ଯାଉଛି, ଥରେ କି ଦିଥର। ଆଉ ଏ ଲୋକ ଯେତେବେଳେ ଯେତେବେଳେ ଯାହା କହିଲା ବେଳକୁ ଆଙ୍କର ମୁଁ ସବୁ କଥାକୁ ଲକ୍ଷ୍ମଣ ରେଖା ଭଳିଆ ମୁଁ ଅକ୍ଷରେ ଅକ୍ଷରରେ ପାଳୁଥିବି, ଅକ୍ଷରେ ଅକ୍ଷରରେ। ତଥାପି ଏ ଲୋକର ମନ ସମ୍ଭାଳି ହଉନି, ମନ ସମ୍ଭାଳି ହଉନି ଆଙ୍କର। କଣ କହୁଛନ୍ତି କହିଲ? କାଣା କହୁଛି? ଏଇ ଗାଁ ଗଣ୍ଡାରେ କାହାର ପିଲା ଛୁଆ ହେଲା ବେଳକୁ ତାକୁ ଦେଖିକି ଆସିକି ମତେ ଦୁନିଆ କଥା ଦେଖି ଶିଖେଇ କହି କହୁଛନ୍ତି, ତାର ଯଦି ଛଅଟା ଛୁଆ ହେଲା ତୋର କାହିଁ ହବନି, ତୁ ବି ଛଅଟା ଛୁଆ ଜନ୍ମ କର। ଆଲୋ, କାହା ଭାଗ୍ୟରେ କଣ ଅଛି? ହେଁ, ତାକୁ ଭଗବାନ ଛଅଟା ଛୁଆ ଦେଇଦେଲେ ବୋଲି କଣ ମାନେ ଅଛି ମୋର ଛଅଟା ଛୁଆ ହବ ବୋଲି? ହେଲେ କାହାର ଛଅଟା ଛୁଆ ହେଇଛି କିଲା? ଆଉ କହୁନ, ଚୁପ୍ ହେଇକି ଠିଆ ହେଲା। ସବୁ ତ ତୁ କହୁଛୁ ଟକଳି, ଏଇ କଥା ବି କହିଦଉନୁ, ମତେ କାହିଁ ପଚାରୁଛୁ ବା? ଦେଖୁଛନ୍ତି, ଦେଖୁଛନ୍ତି, ତମରି ଆଗରେ ଖେଙ୍କାରି ଯାଉଛନ୍ତି, ତମରି ଆଗରେ। ସେ ଯୋଉ ଚାରି ପାଞ୍ଚଟା ଘର ଛାଡ଼ିକି ଯୋଉ ଡେଙ୍ଗି ଘୋଡ଼ି ଯୋଉ ନାହିଁ ନା ମାଇକିନା, ତାର ଝିଅ କାଳେ ଛଅଟା ଛୁଆ ଜନ୍ମ କରିଛି ବୋଲିକା ତାକରି କଥାକୁ କଣ ଶୁଣି ଦେଇକି ଆସିକି ଗଲା ସେଇ ଦିନରୁ ଲାଗିଛନ୍ତି, କହୁଛନ୍ତି ତୁ ବି ଛଅଟା ଜନ୍ମ କର। ଆଲୋ, ମୁଁ ମଣିଷ ନା କୁକୁର ବା? ହାଁ, ମୁଁ ଛଅଟା ଜନ୍ମ କରିବି? ଏଇ ଗୋଟାକୁ ବା ମୁଁ ଜନ୍ମ କରିକି ଯାହା ହନ୍ତ ସନ୍ତ ହେଇଛି କହିବାକୁ ନାହିଁ। ତମେ ସେଇଥିରେ ପୁଣି କୁହ, ଇଏ ଯୋଉ ଜିଦି ଧରୁଛନ୍ତି ମୁଁ ଛଅଟା ଛୁଆ ଗଳେଇବି ବୋଲିକା, କେମିତି ଛଅ ଛଅଟା ଛୁଆ ଜନ୍ମ କରିବି ମତେ କୁହ, କୁହ। ମଣିଷଙ୍କର ଏଇଠି ଗୋଟେ ଜନ୍ମ କଲା ବେଳକୁ ଛାତି ମୁଳଦୁଣା ଫାଟି ଯାଉଛି, ଆଉ ଇଏ ମୋ ପାଖରେ ଆଶା ରଖୁଛନ୍ତି ମୁଁ ଛଅ ଛଅଟା ଛୁଆ ଜନ୍ମ କରିବି। ବେଙ୍ଗଲି, ତା ବୋଉ କଣ କହୁଥିଲା? ଏ ଯାହା କହୁଛି କଣ ସତ? ମଲା, ସେ ଡେଙ୍ଗି ଘୋଡ଼ିର ଝିଅ ଜନ୍ମ କରି ପକେଇଲା ଛଅଟା, ଇଏ ଏମିତି ପାରିବନି, ପାରିବନି ନା? ଏତେ କଥା କହୁଛ, ତମେ ଛଅଟା ଜନ୍ମ କରିଛ ନା? ମତେ କହି ପକଉଛ। ମଲା, ମୋ କଥାକୁ ନେଇକି ତୋ ସାଥିରେ ଯୋଡ଼ିକି କହିବୁ ନା କହିଲ ଟକଳି? କାଇଁ କହିବିନି, କାଇଁ କହିବିନି? ତମେ ତ ପୁଣି ସେ ଡେଙ୍ଗି ଘୋଡ଼ିର ଝିଅ ସାଥିରେ ମତେ ନେଇକି ଯୋଡ଼ିକି କହୁଛ, ମୁଁ କାଇଁ କହିବିନି ବା? କଣ କହିଦେଲି? କଣ ଖରାପଟା କହିଦେଲି ମତେ କହିଲୁ? ହାଁ, କଣ କହିଦେଲି? ଲଢୁଛୁ ମୋ ସାଥିରେ ଲୁଗା ଟେକିକି? ମୁଁ ଲଢୁଛି ନା ତମେ ଲଢୁଛ? ହାଁ, ଏ କଣ ଶାଶୁ ବୋହୂ ଦି ଜଣ ଯାକ ଛାତି ଛାତି ଲଢା ଲଢି ହେଇଗଲେଣି। ଏ, ମୁଁ ଏଇଠି ବଇଛି ନା, ଶୁଭନି ଗଲା କହିଲା ବେଳକୁ ହେଲା। ତମେ ତାକୁ କହିଦିଅ ମାଉସୀ ଶାଶୁ, ମୋ ସହିତ ଏମିତି ଲଢିବେନି ଏଇଭଳିଆ କହିଦଉଛି। ହେଲା ହେଲା ବେଙ୍ଗୁଲି, ହେଲା, କାହାର କଣ ଛଅଟା ଛୁଆ ହବ ବୋଲିକା ତୁ ଆସିକି ତୋ ବୋହୂକୁ କହିବୁ ଯେ ସେ ଛଅଟା ଜନ୍ମ କରିବୁ ବୋଲି? ସେଇ କଥା ବୁଝେଇଲ, ବୁଝେଇଲ ମୋ ଶାଶୁକୁ। ଏତେ ଅବିବେକୀ ଲୋକ, ମତେ କାହା କାହା କଥାରେ କାହାର କଣ ହଉଛି ବୋଲି ଆସିକି ଶୁଣିକି ଆସିକି ମୋ ସାଥିରେ ଦେଖୁନ କେମିତି ଆସିକି ଲଢୁଛନ୍ତି। ଲଢିଲି କଣ ଲୋ? ଲଢିଲି କଣ? ଲଢୁନ, ଲଢୁନ, ତମେ ଲଢୁନ ତ ଏଇଟା କଣ କରୁଛ? ହେଁ ମାଲା, ମୁଁ ତୋର ଶାଶୁ ହେବି ବା, ମତେ ପୁଣି କଣ ଭଲଟେ ମନ୍ଦଟେ କଣ ଦରକାର ହବ ମୁଁ ତତେ କହିବିନି ଆଉ କାହାକୁ କହିବି କିଲୋ? ହେଁ, ବହୁ ତତେ କରିବି ଯାଇକି ମନର କଥା ଆଉ କାହା ପାଖରେ କହିବି? ହାତ ଯୋଉ କଥାଟା କହିବା କଥା ସେଇ କଥା କହୁନ, ଅବିଲା କଥା ଗୁଡାକୁ ଧରିକି କାହିଁ ମୋ ଆଗରେ ଭଜନ କୀର୍ତ୍ତନ କରିଯାଉଛ? ଏଥିରେ ଅବିଲା କଥା କଣ ରହିଲା କିଲୋ? ହେଁ ମଲା, ସେ ଡେଙ୍ଗି ଘୋଡ଼ିର ଝିଅ ଜନ୍ମ କରି ପକେଇଲା ଛଅଟା, ତୁ ଏମିତି ପାରିବୁନି? ତମେ ପାରିଥିଲ ନା, ତମେ ପାରିଥିଲ ନା ମତେ ଏତେ କଥା କହୁଛ? ମାଲା, ଆମ ବେଳରେ କେହି ଏମିତି ଛଅଟା ସାତଟା ଗଳଉନଥିଲେ, ନାଇଁ କରୁଥିଲେ, ଖାଲି ଆମରି ବେଳେ ଗଳଉଛନ୍ତି। ହେ, ତୁ ମତେ ଏତେ କଥା କହନା, ତୁ ମତେ ଛଅଟା ନାତି ଦବୁ ନା ନାଇଁ ମତେ ଆଗେ କହିସାରିଲୁ। ନ ଦେଇପାରିବୁ ଯଦି ଏଇନା ମୋ ଦୁଆର ମୋ ଖୋଲା ଅଛି, ଖୋଲା ଅଛି, ପଳେଇ ଯାଏ ନା। ଦେଖୁଛ, ଦେଖୁଛ ମାଉସୀ ଶାଶୁ, ତମରି ଆଗରେ ମୋ ଶାଶୁ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି ଦେଖ। ଛଅଟା ଛୁଆ ଜନ୍ମ କରିବିନି ବୋଲିକା ମତେ କହୁଛନ୍ତି ତୋ ବାପ ଘରକୁ ପଳେଇ ଯା। କାହାକୁ କହିବି ମୋ ଦୁଃଖ କଥା କୁହ? ଏଇଥିପାଇଁ ନ ଜାଣିକି ତମକୁ ଡାକିଥିଲି, ଏଇଥିପାଇଁ। ହେଲା ହେଲା ବେଙ୍ଗୁଲି, ହେଲା, ଭାଗ୍ୟରେ ଥିଲେ ଛଅଟା ଛୁଆ ଜନ୍ମ କରନ୍ତି। ଏ ମାଇକିନାର ଝିଅ କଣ ଛଅଟା ଛୁଆ ଜନ୍ମ କରି ପକେଇଲା ବୋଲିକା ତୁ ତୋ ବୋହୂକୁ ଜୋର ଜବର କରିକି କହିବୁ ନା ଲୋ ଛଅଟା ଛୁଆ ଜନ୍ମ କର? ହେଁ, ଏଟା କି ପ୍ରକାର କଥାବାର୍ତ୍ତା କନି? ଆଲୋ, ତୁ ଜାଣିନୁ ଲୋ, ତୁ ଜାଣିନୁ ସେ ଡେଙ୍ଗି ଘୋଡ଼ି ମାଇକିନାର ତା ଝିଅ କେମିତି ଜନ୍ମ କରି ପକେଇଛି ଛଅଟା। ମତେ ସେଦିନ ଦେଖେଇ ଶିଖେଇ କେତେ କଥା କହିଛି ଲୋ।
ଦେଖେଇ ଦେଖେଇ କହିଛି, ତୁ ଥିଲେ ବି ତ ଦେହରେ ହାଡ଼ ମୁଣ୍ଡ ଠେଇ ନିଆଁ ଲାଗି ଯାଇଥାନ୍ତା। ଆଉ ଏ ଟୋକଳି କାଇଁ ପାରିବନି ବା, କାଇଁ ପାରିବନି? ଆଲା, ତୁ ତ ପୁଣି ଗୋଟିଏ ଜନ୍ମ କରିଛୁ ନା ଛଟା କରି ପକେଇଛୁ ବା? ମଲା, ମୁଁ କରିନଥାନ୍ତି କି? ହାଁ, କରିନଥାନ୍ତି? ହେଇ ଏଇନା ବା ଯଦି ଗେଡୁଆର ବୋପା ବଞ୍ଚିଥାନ୍ତା, ମୁଁ ଏଇନା ସେ ବୁଢାକୁ କହିଥାନ୍ତି। ଦେଖୁଛ, ଦେଖୁଛ ମାଉସୀ ଶାଶୁ, ମୋ ଶାଶୁର କି ଭଳିଆ ଅଭିଲା କଥାବାର୍ତ୍ତା ଦେଖ, ଦେଖ, ଶୁଣ ନିଜ କାନରେ। ହେଲା ବେଙ୍ଗଲି, କାହିଁକି କିଲା ଛୁଆ ପିଲାଙ୍କ ଆଗରେ ଲୋକ ହସା ଭଳିଆ କଥାବାର୍ତ୍ତା କରୁଛୁ? ଆଁ ମଲା, ଏଥିରେ ଲୋକ ହସା କ'ଣ ହେଲା ବା? I, ମତେ ଛଅଟା ନାତି ମିଳିଲେ, ହେଇ ତାଙ୍କୁ ଛଅଟା ପୁଅ ମିଳିଯିବ, ଆଉ ସେ ଟୋକାକୁ ଛଅଟା ଭାଇ ମିଳିଯିବ। ଏଥିରେ ଅସୁବିଧାଟା କ'ଣ ହେଲା ମତେ କଣ? ଲୋକ ହସା କଥା କହୁଛୁ। ଆବେ ବୁଢୀ, ମତେ ଛଅଟା ଭାଇ ଦରକାର ନାହିଁ ବେ। ମୁଁ କହିଦଉଛି, ମୋ ଛଡ଼ା ଯଦି ଆଉ ଛଅଟା ଏଇ ଘରକୁ ଯଦି ଆସିଲେ ନା, ସମସ୍ତଙ୍କୁ ଗୁଡେଇ ତୋଡ଼ିକି ପିଟିବି କହିଦଉଛି। ହାତ ପଡା ମୁଆଁ, ଏକୁଟିଆ ଏଇନା ମରୁଛୁ ମରୁଛୁ ଏକୁଟିଆ, ଆ ତା ସାଥିରେ ଖେଳିବୁ ବୋଲି ହାଁ ହାଁ ହଉଛୁ। ଯେତେବେଳେ ତୋର ଛଅ ଛଅଟା ଭାଇ ଆସିଯିବେ, ସମସ୍ତଙ୍କ ସାଥିରେ ବା ବସିକି ଖେଳିବୁ। ମୋର ଦରକାର ନାହିଁ ବେ ବୁଢୀ। ଭାଇ, ମୁଁ କହିଦଉଛି, କାହାକୁ ଦରକାର ହଉ କି ନ ହଉ, ମତେ କିନ୍ତୁ ଛଅଟା ନାତି ଦରକାର ମାନେ ଦରକାର। ତୁ ଆଉ ଛଅଟା ଜନ୍ମ କରିବୁ ମାନେ କରିବୁ, ମୁଁ ଜାଣିନି। କିରେ ଗେଡୁଆ ପୋଡା ମା, ଆଟା କରିକି ଅନେଇକି ଥିବୁ ନା ତୋ ମାଇନାକୁ କଣ କହିବୁ?
ମୁଁ କ'ଣଟା କହିବି ଯେ? ମୁଁ ତ ରାଜି ଅଛି, ହେଲେ ମୋ ମାଇକିନାଟା ବା ରାଜି ନାହିଁ।
ଝାଡ଼ା ଝାଡ଼ା, ତୋତେ କଞ୍ଚା ଖାଇନି ଖାଇନି ର। ହେଲା ହେଲା ବେଙ୍ଗୁଲି, ହେଲା, କାଇଁ କାଇଁ ସେ ଅବିଲା ଦିଦିକୁ ଧରିକି ବଇଛି କିଲା? ହାଁ, ଭଗବାନଙ୍କ ଦୟାରୁ ତୋର ତ ଗୋଟିଏ ପୁଅ ହେଇଛି, ତାର ବି ତ ଗୋଟିଏ ପୁଅ ହେଇଛି। ତମେ ଶାଶୁ ବୋହୂ ଦି ଜଣ ଯାକ ମିଶି ମାସିକି ଚଳିବ ନା ଏମିତି ଛୁଆ ପାଇଁ ହାଁ ହାଁ ହଉଥିବ ବା? ମାନେ ସେ ଡେଙ୍ଗି ଘୋଡ଼ିର ଝିଅ କେମିତି ଜନ୍ମ କରି ପକେଇଛି ବା ଛଟା? ହେଲା, ତାକୁ ଭଗବାନ ଆଶୀର୍ବାଦ ଦେଲେ ବୋଲିକା ତାର ଛଅଟା ହେଇଗଲା। ତା ବୋଲି କଣ ତୋ ବୋହୂର ବି ଏକାଥରକ ଛଅଟା ଜନ୍ମ ହବ ବୋଲି କିଛି ମାନେ ଅଛି କିଲା? ହାଁ, ମାନେ କାଇଁ ହବନି? କାଇଁ ହବନି? ଚେଷ୍ଟା କଲେ ସବୁ ହବ, ହବନି ନାଇଁ କରିବ। ଏ ଟୋକଳି ଖଣ୍ଡକ ଚେଷ୍ଟା କରୁନି ନା ଆଉ। ମୁଁ କରିବିନି, କରିବିନି। ମୋର କଣଟା କରିବ କର। ମୁଁ ଛୁଆ କରିବିନି କିଏ ଘର ଛାଡ଼ିକି ଯିବିନି, ହେଲା? ହେଲା ହେଲା, ବେଙ୍ଗଲି ବୋଉ, ବେଙ୍ଗଲିର ବୋଉଲ ପଳେଇଲା, ଆଉ ପଳେଇଲା ଛୁଆଟା ରାଗିକି। ହଁ, ସେ ଯାଉ ମ ଯାଉ। ଆବେ ବୁଢୀ, ତୁ ଅସଲ ଅଛୁ ବୁଝିଲୁ, ଶଳା ଘର ଭାଙ୍ଗି। ଘରେ ମା ପୁଅ ଘର ଛାଡ଼ିକି ଗଲେ ଏକାଥରକେ ବାଡ଼େଇ ଯିବେ। ହେଲା ବେଙ୍ଗୁଲି, କାଇଁ ଏମିତି ମରୁଛୁ ପିଲା? ମଲି କ'ଣ କହୁନୁ? ଆଲୋ, ସେ ଡେଙ୍ଗି ଘୋଡ଼ିର ଝିଅ ଯିଏ, ସେ ଛଅ ଛଅଟା ଛୁଆ ଜନ୍ମ କରି ପକେଇଛି ଟି। ଆଉ ଇଏ ଏମିତି ଗଣ୍ଡି କାଢି ବୁଲୁଛି, କରିପାରିବନି? ଆଲା, ସମସ୍ତଙ୍କର ଭଗବାନ ଛଅ ଛଅଟା ଛୁଆ କୋଳରେ ଦିଅନ୍ତିନି ଲା, ଯୋଉ ଭଳିଆ ତୁ ଆଶା ରଖିକି ବଇଛୁ। ଗୋଟାକ କେମିତି ତୋ ବୋହୂ କୋଳରେ ଭଲରେ ଭଲରେ ଭଗବାନ ଦେଇ ଦେଇଛନ୍ତି, ସେଇଟାରେ ଖୁସି ହ। ନହେଲେ ସେତକ ବି ଭଗବାନ ତା ଭାଗ୍ୟରେ ରଖନ୍ତିନି। କହିଲା ଛଅ ଛଅଟା ମତେ ଦରକାର। ଆଲେ, ତୁ ମୋରି ଭଉଣୀଟି, ମୋରି ଭଉଣୀଟି, ଆଁ ତତେ ଏଇଭଳିଆ କଥାବାର୍ତ୍ତା କରିବାକୁ ତତେ ଲାଜ ଲାଗୁନି ଟିକେ? ମାନେ ସେ ଡେଙ୍ଗି ଗୋଡ଼ିର ଝିଅ ଜନ୍ମ କରିଥିଲା, ସେ ଯେତିକି କଥା ଦେଖି ସେକି କହିଥିଲା, ତୁ ଶୁଣିଥିଲେ ବା ତୋ ଦେହରେ ଏଇନା ନିଆଁ ଲାଗି ଯାଇଥାନ୍ତା। ମତେ ବାଧିଲା ବୋଲିକା ମୁଁ ସେଇଥିପାଇଁ ଆସିକି ଆକୁ କହିଲି। ଆଉ ନହେଲେ ମୁଁ କ'ଣ ଗୋଟିଏ ନାତିରେ କ'ଣ ସନ୍ତୁଷ୍ଟି ନଥିଲି ନା କ'ଣ ବା? ଥିଲୁ ଟି, ଆଉ ଥିଲୁ ତ ଏତେ ମରୁଛୁ କାହିଁକି? ହେଇଥିରେ ଖୁସିରେ ରହୁନ। ପର ଘରେ କ'ଣ ହେଲା କ'ଣ ନହେଲା ସେଇଆକୁ ଦେଖିକି ଆସିକି ଏଇଠି ଭଜନ କୀର୍ତ୍ତନ କରିକି ଘରେ ଗଲା ମହାଭାରତ କରୁଛି। ମଲା, ଛଅ ଛଅଟା ନାତି ହେଇଥିଲେ କ'ଣ ଖାଲି ମୁଁ ଏକା ଖେଳେଇଥାନ୍ତି କିଲୋ? ତୁ ଖେଳେଇ ନଥାନ୍ତୁ? ହାଁ, ଥରଟେ ଭାବିଲୁ ଦେଖି, ଛଅଟା ନାତି ଗୁରୁଣ୍ଡେଇ ଗୁରୁଣ୍ଡେଇ ହେଇକି ଚାଲିକି ଆଇଥାନ୍ତା ଆମ ପାଖକୁ, କେମିତି ଲାଗିଥାନ୍ତା? ମୁଁ ସେଇଥିପାଇଁ ତାକୁ କହୁଥିଲି ଛଅଟା ଜନ୍ମ କରିବା ପାଇଁ ନା। ଆଉ କଥାଟା ଅବଶ୍ୟ ତୋର ଭୁଲ ନାହିଁ ଯେ, ହେଲେ ଛଅଟା ହବ ବୋଲି କିଛି ମାନେ ଅଛି କିଲା? ହାଁ, କାଇଁ ହବନି ବା, କାଇଁ ହବନି? ହଉ ହଉ ଯଦି ହେଇଗଲା। ହଁ ହଁ ଯେ, ହଉ ହଉ ହେଲେ ଯାଇକି ଗୋଟେ କ'ଣ ଗୋଟେ ବାଟ ହବ। ଆଉ ମୂଳରୁ କିଛି ନ ହଉଣୁ, ନଈ ନ ଦେଖୁଣୁ ଲଙ୍ଗଳା ହେଇ ପଡୁଛୁ ଏବେଠୁ। ଭାଗ୍ୟକୁ ଗୋଟେ ଭଲ ବୋଉଟା ମିଳିଥିଲା, କାଇଁ ସେମିତି ହଉଛୁ? ଯାହା ଯେମିତି ଚଳଉଛି ଘର ଦ୍ୱାରା, କେହି ଏମିତି ଚଳେଇବେନି। ହେଇଟା ହତ ଯେ, ମୁଁ କହିଲି ସେ ଡେଙ୍ଗି ଘୋଡ଼ିର ଝିଅ ଜନ୍ମ କରି ପକେଇଲା, ମୁଁ କହିଲି ମୋ ବୋଉ କାଇଁ ପାରିବନି? ମୁଁ ସେଇଥିପାଇଁ କହୁଥିଲି ଆଉ। ହଉ ହଉ, ଆଉ ଗୋଟେ ଦିଟା ତ କରିପାରିବ ନା? ଆଉ ସେଇଟା କାଇଁ ପାରିବନି? ସେଇଟା ପାରିବ, ସେଇଟା କହୁନୁ। ଆଉ ତୁ କହିବୁ ଏକାଥରକ ଛଅଟା ଜନ୍ମ କର ବୋଲିକା, ସେ କୋଉଠୁ ଦେଇବ ମତେ କହିଲୁ ଟିକେ? ରେ ରେ ଗେଡୁଆ, ରେ ରେ, ତୋ ମାଗଣାକୁ ବୁଝେଇବା ଦେଇକି ଆଉ ଗୋଟେ ଦିଟା ଜନ୍ମ କରିବାକୁ ବ୍ୟବସ୍ଥା କରିବୁ ନା ନାଇଁ ବା?
ମୁଁ କ'ଣ କହିବି ଯେ? ମୋର ଦରକାର ନାହିଁ। ମୁଁ ଗଲାବେଳକୁ ମୋ ମାଇକିନା ମୋତେ ଟେକିକି କାଚି ଦେଉଛି। ମୁଁ କରିପାରିବିନି, ମୋର ଦରକାର ନାହିଁ, ମୋର ଏଇ ଗୋଟିଏ ଠିକ୍ ଅଛି।
ଦେଖିଲୁ ଦେଖିଲୁ, ନିଜ ପୁଅ ତ ଠିକ ନାହିଁ, ମୁଁ ସେ ପର ଝିଅକୁ କ'ଣ କହୁଛି ବା? ଅନେକ କ'ଣ ରହିଲା ଯେ? ଆସୁନ ଶୋଇବ।
ତମ ପାଖରେ ଶୋଇବି?
ଆଉ କିଏ ଏଇଠି ଅଛି କିଲୋ?
ମୁଁ କହିବାର ମାନେ କେହି ନାହାନ୍ତି ଯେ, ମୁଁ ତମ ପାଖରେ ଶୋଇବିନି ମ।
କାଇଁ ଶୋଇବନି? ମୁଁ ଭୂତ ନା ପେତ ବା ଯେ ଶୋଇବନି ମୋ ପାଖରେ?
ଭୂତ ପେତକୁ ହେଲେ ତ ରକ୍ଷା ଅଛି, ହେଲେ ତମ ପାଖରେ।
କ'ଣ ସିଆଡ଼େ ଅନେଇକି ଫଟୋ ଫଟୋ ରହୁଛ ମ? କଣ ପଚାରିବା?
ମୋର ଏଇଠି ତମ ପାଖରେ ଶୋଇବା ନାହିଁ। ମୁଁ ଯାଉଛି ବୋଉ ପାଖରେ ଶୋଇବି।
ବୋଉ ପାଖରେ ଶୋଇବ? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ବୋଉ ପାଖରେ ଶୋଇବ ନା ନାଇଁ ଲାଗିଛି ବା? ଛୋଟ ଛୁଆ ହେଇଯାଇଛି, ଯାଇକି ବୋଉ ପାଖରେ ଶୋଇବ? ପୁଅ ବା ଯାଇକି ସେଇଠି ଶୋଇଛି। ଏଇ ଶୋଉନ ଚୁପକିରି।
ହଁ, ଏଇଠି ଶୁଅନ୍ତି, ହେଲେ ତମେ ଧରିକି କାଚି ପକଉଛ ବା, ଶୋଇବି କେମିତି ଯେ?
ମଲା, ସେତେବେଳେ କ'ଣ ଟିକେ ରାଗରେ କାଚିଦେଲି ବୋଲି କ'ଣ ମୋ ସ୍ୱାମୀଟାକୁ ସବୁବେଳେ କାଚୁଥିବି ନା କ'ଣ ବା? ଭଲ କଥା କହୁଛ।
କିଏ ଜାଣିଲା, ତମ ମୁଣ୍ଡକୁ ଯେତେବେଳେ ପୋକ କାମୁଡ଼ିଲା ବେଳକୁ ମତେ ଲୁଗା କାଚିଲା ଭଳିଆ ବା କାଚି ପକଉଛ। ମୋର ଶୋଇବାର ନାହିଁ ବା ଏଇଠି।
କାହିଁ ସେମିତି ହଉଛ? ଜାଣିପାରୁନ ମାଉସୀ ଶାଶୁ ଆସିଛନ୍ତି ବୋଲି? ହେଁ, ସେ ଶୁଣିଲେ କ'ଣ ଭାବିବେ? ଦେଖ, ମୁଁ ତମକୁ କାଚି ନଥାନ୍ତି। ତମ ବୋଉ ଯୋଉ ଭଳିଆ ଅବିଲା କଥାବାର୍ତ୍ତା କରୁଛନ୍ତି ତା ପାଖରୁ ଶୁଣିକି ଆସିକି, ମୋ ରାଗ ଚିଡ଼ିବନି? ଆଁ, ଆଉ ତମେ ଦେଖିଲା ବେଳକୁ ତାଙ୍କରି କଥା ଶୁଣିକି କହୁଛ କନା ଆସୁନା ମୋ ପାଖରେ କୁତୁ କୁତୁ ହବା। ମୋ ମାମା କାହିଁ ନ ଚିଡ଼ିବ ତମ ଉପରେ? କାହିଁ ନ ଚିଡ଼ିବ? ଦେଖ, ମୁଁ ମନା କରୁନି, ଗୋଟେ କି ଦିଟା ଛୁଆ ହେଲେ ହଁ ଗୋଟେ କ'ଣ ଗୋଟେ ହୁଅନ୍ତା। ଆଲୋ ମଲା, ସେ ଯୋଉ ଡିଙ୍ଗି ଘୁଡ଼ିର ତାର ଝିଅର ଛଅଟା ଛୁଆ ହେଇଯାଇଛି ବୋଲି ତମ ବୋଉ କହିବେ ମତେ ମୁଁ ଛଅଟା ଛୁଆ ଜନ୍ମ କରିବି? ହେଁ, ମୋ ଦେହରେ ସେତିକି ତାକତ ଅଛି ନା ବଳ ଅଛି ଯେ ମୁଁ ଜନ୍ମ କରି ପକେଇବି? ଆଉ ମୁଁ ସେଇ ରାଗରେ କ'ଣ ଟିକେ କାଚି ପକେଇଲି ଯେ କୁହାହଉଛି ମୋ ପାଖରେ ଶୁଆ ହବନି। କହିଦଉଛି, ଚୁପଚାପ କରି ଏଇଠି ଶୁଅ। ଏଇଠୁ ଯଦି ପାଦେ ଉଠିକି କୁଆଡ଼େ ଯାଇଥିବ ତାହେଲେ ମତେ ଚିହ୍ନିବ। ଶୁଣ, ଛଅଟା ହଉ କି ନ ହଉ, ଆଉ ଗୋଟେ ଖଣ୍ଡେ ତ କରିପାରିବା ନା? ସେ ଗୋଟେ କରିଦେବା ନହେଲେ। ହେ ବୋଉ ଦେଖିକି କ'ଣ ଖୁସି ହେଇଯିବେନି? ଆଉ କାହାର ଛଅଟା ଛୁଆ ହେଇଗଲା ବୋଲି ତମ ବୋଉ ମତେ କହିବେ କ'ଣ ବରଷକ ଭିତରେ ଛଅଟା ଛୁଆ ଜନ୍ମ କର? ମୋ ବ୍ରହ୍ମ କାହିଁ ନ ଚିଡ଼ିବ? ସେଇ ରାଗରେ ତମକୁ କାଟିଦେଲି। ଆମର ଛଅଟା ହଉ କି ନ ହଉ, ଗୋଟିଏ ତ ପୁଅ ଅଛି ରାଜକୁମାର ଭଳିଆ, ଆଉ ଗୋଟେ ଝିଅ ପାଇଁ ଚେଷ୍ଟା କରିଦେଲେ ହେଲା, ସଇଲା, ଆଉ କ'ଣ?
ତମେ ସତେ କହୁଛ?
ହୁଁ, ସତ କହୁଛି। ଆମେ ଚେଷ୍ଟା କରିବା ଗୋଟେ ଝିଅଟା ପାଇଁ, ହେଲା ହଉ ନହେଲେ ନାହିଁ, ଝିଅ ନହେଲେ ପୁଅ ତ ହେଇଯିବ। ଆଉ ତମ ବୋଉ ଯୋଉ ଅଭିଲା କଥାବାର୍ତ୍ତା କରୁଛନ୍ତି, ଛଅଟା ଛୁଆ ରହିବ ମୋ ପେଟରେ, କ'ଣ କିଲୋ? ମୁଁ କଣ କୁକୁର? ତମେ କୁହ ତ।
ତାହେଲେ ଡେରି କାହିଁ କରୁଛ? ଲାଇଟ୍ ବନ୍ଦ କରିଦେଇକି ଆରମ୍ଭ କରିବା ଚାଲ।
ଇସ୍, ତମର ଯୋଉ କଥା। ହେଲେ ସବୁ ହେଲାଟି? ହଁ, ହେଲା। ଆମେ କହୁଥିଲି ସବୁ ଠିକ ହବ ବୋଲିକା। ଆଉ ତୋ ଶାଶୁ କଥା ଚିନ୍ତା କରନା ଲୋ। ଏ ବଳେ ଦିଟା ଛୁଆ ପାଇଲେ ହାମ୍ବୁଡ଼େଇ ଆଣ୍ଠେଇ ପେଟେଇକି କେତେ ଡେଇଁବ ତାର ଠିକ ଠିକଣା ନାହିଁ। ଏଇ କଥା ପାଇଁ ଏତେ ତମ ଘରେ ପାଲା। ହେଇ, ଆଉ ମୁଁ ଯାଉଛି ଏବେ ମୋ ଘରକୁ। ଏ ବା ଗେଡୁଆ ଆଇଲାଣି। ଆରେ, ମୋ ବ୍ୟାଗ ରଖିଦେଲୁ ଟି।
ହଁ, ମାଉସୀ, ରଖିଦେଇଛି ଲୋ।
ହେଲା ହେଲା ବେଙ୍ଗଲି, ଆଉ ମୁହଁ ଫୁଲେଇକି ଏପର୍ଯ୍ୟନ୍ତ ବଇଥିବୁ କି ନା ମତେ ବିଦାୟ ଦବୁ ବା? ଯେମିତି ଆଇଥିଲୁ ବାଟ ବାଟେ ସେଇଭଳିଆ ଯିବୁ ବାଟ ବାଟେ। ମତେ କ'ଣ ପଚାରୁଛୁ ବା? ହେଲା ହେଲା, ତୋ ଶାଶୁ ଭାରି ଜୋରେ ରାଗି ଫାଁ ଫାଁ ହଉଥିଲା। ସେ ହଉଥାନ୍ତୁ ସେମିତି, ଅବିଲା କଥାକୁ ଜିଦି ଧରିକି ବସୁଛନ୍ତି। ତମେ ଚାଲ ବା, ଚାଲ। ହେଇ ତ ଶାଶୁ ବଳେ ବୁଝିଯିବ ଲୋ, ତୁ ଜମା ବ୍ୟସ୍ତ ହେନା। ଆଉ ମତେ କ'ଣ ଭଲ ମନ୍ଦ ହେଲେ ଫୋନ କରିକି ଡାକିଦେବୁ, ମୁଁ ଚୁଟକିରି ପଳେଇ ଆସିବି, ବୁଝିଲୁ? ଏବେ ମୁଁ ଯାଉଛି। ହେଲା ଇନ୍ଦିରା ଗାନ୍ଧୀ ବୁଢ଼ୀ ମା, ପଳଉଛି କିଲୋ? ଆରେ ନାତି ଟୋକା, ଯାଉଛି, ପୁଣି କେତେବେଳେ ସମୟ ପାଇଲେ ଆସିବି, ହେଲା? ଆଉ ତୁ ବେଶୀ ହଇରାଣ କରିବୁନି ତୋ ମାକୁ। ବୋଉକୁ ନୁହଲ, ଏ ବୁଢ଼ୀକୁ କିନ୍ତୁ ହଇରାଣ କରିବି। ମୋ ନାତି ଟୋକାଟା। ମୁଁ ଯାଉଛି ବେଙ୍ଗଲି, ମୁଁ ଯାଉଛି ଲୋ। ମୁଁ ଲାଗି ବଇଛୁ ବଇତା। ଗେଡୁଆ, ଚାଲେ ଚାଲେ, ମତେ ବସ୍ ଷ୍ଟାଣ୍ଡ ପାଖରେ ଛାଡ଼ି ଦେଇ ଆସିବୁ। ମତେ ଏମିତି ମୁହଁ ମୋଡ଼ି ଆସେନି। ହେଲା ହେଲା, ବସିକି କ'ଣ କରୁଛୁ କିଲୋ? ଆରେ ବୋଉ, ତମେ ଆରେ କେତେବେଳେ ଆସିଲ? ଏଇ ଟିକେ ଆଗରୁ ଆସିକି ପହଞ୍ଚିଲି ବା। ହେଲା, ତୋର କ'ଣ ରୋଷେଇ ସରିନି କିଲା? ସରିଯିବ, କେତେ ସମୟ ଲାଗିବ? ବେଗେ ସାରେ ବା, ବେଗେ ସାରେ। ହେଟା ବେଙ୍ଗୁଲି ବୋଉକୁ ଗଲୁ ଦେଖିବୁ, ଫଟ ଫାଟ ଫଟ ଫାଟ ସବୁ କାମ କରିକି ରଖିଦଉଛି। ତୁ ଅଳସୁଆଣୀଙ୍କ ଭଳିଆ ବସିକି ରହ ଖାଲି। ଆଉ ବେଗେ ସାରେ ବା, ଅନେଇକି ରହିଲୁ, ଭୋକ ଲାଗିଲାଣି ମତେ। ହଁ, ସାରୁଛି ସାରୁଛି। ହେଲା ହେଲା, ସେ ବେଙ୍ଗୁଲି ବୋହୁର ଯଦି ଛଅଟା ଛୁଆ ସତକୁ ସତ ହେଇଗଲା, ମୋ ଆଗରେ ଛାତି ଫୁଲେଇକି ଚାଲିବ ଲୋ ଏ ବେଙ୍ଗୁଲି ଖଣ୍ଡକ। ଏ ଟୋକଳି ଜନ୍ମ କରିବା ଆଗରୁ ଯାଉଛି ମୋ ବୋହୂକୁ କହିବି, ସେ ଛଅଟା ଛୁଆ ଜନ୍ମ କରିବ। ହେଲା ହେଲା ଚେମେଟି। ହଁ ବୋଉ, ପୁଣି କ'ଣ ହେଲା? କିଛି ହେଇନି, କଲେ ଯାଇକି କିଛି ହବ। କଲେ କ'ଣ କହୁନାହାନ୍ତି? ଆଇ, ତତେ କହିଦଉଛି, କହିଦଉଛି, ବର୍ଷକ ଭିତରେ ମତେ ଛଅଟା ନାତି ଦରକାର। ତୁ କ'ଣ କରିବୁ, କେମିତି କରିବୁ, ମୁଁ କିଛି ଜାଣିନି। ମତେ ଛଅଟା ନାତି ଦରକାର ମାନେ ଛଅଟା ନାତି ଦରକାର। ହେଲେ ତମର ବା ଗୋଟେ ଅଛି ନାତି ଟୁକା। ଆଉ ଗୋଟାରେ କ'ଣ ହବ ବା? ମତେ ଛଅଟା ଦରକାର। ଶୁଭିଲା ଦୋକାନକୁ? ସେ ମୋ ଭଉଣୀ ବେଙ୍ଗୁଲି ବୋହୂର ଛୁଆ ଛଅଟା ହେବା ପୂର୍ବରୁ ତୋର ଛୁଆ ଛଅଟା ହେବା ଦରକାର।